କୋଟଗଡ଼ା ପଞ୍ଚାୟତ ପୋଖରୀରୁ ବେଆଇନ ମାଟି ମୋରମ ଲୁଟ୍ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗଡ଼ା ଗ୍ରାମ ପଞ୍ଚାୟତର ଯୋଗୀଡିହ ଗ୍ରାମର ପଞ୍ଚାୟତ ପୋଖରୀରୁ ଜନୈକ ଠିକାଦାର ଦୁଇ ଦୁଇଟି ଜେସିବି ଲଗାଇ, ଯାହାର ଗାଡ଼ି ଓ ଅନ୍ୟ ଏକ ନମ୍ବର ବିହୀନ ଜେସିବି, ଏ ଦୁଇଟି ଜେସିବି ଲଗାଇ ଠିକାଦାର ମାଳବନ୍ଧ ରାସ୍ତା ନିମନ୍ତେ ବେଆଇନ ଭାବରେ ପଞ୍ଚାୟତ ପୋଖରୀରୁ ଟ୍ରିପ୍ ଟ୍ରିପ୍ ଟ୍ରାକ୍ଟର ଯୋଗେ ମାଟି ମରମ ଲୁଟ୍ କରୁଛି। ଏହା ସହ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। କାମାକ୍ଷାନଗର ତହସିଲ କାର୍ଯ୍ୟାଳୟ ଏବଂ ଅଁଳା ବେରେଣୀ ରାଜସ୍ୱ କାର୍ଯ୍ୟାଳୟଙ୍କ ଅଧୀନରେ ଯାଉଥିବା ଏହି ଅଞ୍ଚଳଟିକୁ କାର୍ଯ୍ୟାଳୟ ଥାଇକି ମଧ୍ୟ ମାଫିଆଙ୍କ ଉପରେ ନଜର ଦେଇନଥିବା ଯୋଗୁଁ ମୃତ୍ତିକା କ୍ଷୟକ୍ଷତି ଚାଲିଛି। ତା ସହିତ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଏ ସମ୍ପର୍କରେ ଆର୍ଆଇଙ୍କୁ ପଚାରିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଆମ ପ୍ରତିନିଧି ଯାଇଥିଲେ ମଧ୍ୟ ତାଙ୍କ କାର୍ଯ୍ୟାଳୟ ବନ୍ଦ ଥିଲା ଏବଂ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁଲୋଚନା ଦଳେଇଙ୍କୁ ଫୋନ୍ କରି ଏ ଘଟଣା ସମ୍ପର୍କରେ ପଚାରିବାରୁ ସେ କହିଲେ, ପଞ୍ଚାୟତରୁ କୌଣସି ପ୍ରକାର ଏ ବାବଦରେ ଆପ୍ରୁଭାଲ ପ୍ରୋଜେକ୍ଟ ନିଆଯାଇ ନାହିଁ କିମ୍ବା କୌଣସି ପ୍ରକାର ପଞ୍ଚାୟତ ସ୍ତରରେ କରାଯାଉନାହିଁ ଏବଂ ଏହି ବେଆଇନ ମାଟି ମୋର ପଞ୍ଚାୟତ ପୋଖରୀରୁ ଲୁଟ୍ ଘଟଣା ସମ୍ପର୍କରେ ଫୋନ୍ ଯୋଗେ ଶ୍ରୀମତୀ ଦଳେଇ ବ୍ଲକ ପ୍ରଶାସନକୁ ଜଣାଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଏବଂ ଯୋଗୀଡିହ ଗ୍ରାମ ରାସ୍ତାରେ ଟ୍ରାକ୍ଟର ମାଟି ମୋରମ ନେଇ ଯାଆସ କରିବାରୁ ରାସ୍ତାଟି ଖରାପ ହୋଇଯାଇଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାଫଳରେ ଏହା ଭିତରେ କିଛି ରହସ୍ୟ ରହିଥିବା ସ୍ପଷ୍ଟ ବାରି ହେଉଛି। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ଗୁରୁତ୍ୱ ଦେଇ ବେଆଇନ ମୃତ୍ତିକା ଖନନ ଓ ମାଟି ମୋରମ ଚାଲାଣକୁ ରୋକିବା ଦିଗରେ ପଦକ୍ଷେପ ନେବାକୁ ପଞ୍ଚାୟତବାସୀଙ୍କ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।